ନମସ୍କାର, 8 at 8କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ନବୀନଙ୍କ ସହ ଟେଲିଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ। ଆରଟିଆଇ ଆକ୍ଟ ସଂଶୋଧନ ବିଲ୍ ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା। ବିଲ୍କୁ ରାଜ୍ୟସଭାରେ ପାସ୍ କରାଇବାକୁ ବିଜେଡିର ସହଯୋଗ ଲୋଡ଼ିଥିବା ଚର୍ଚ୍ଚା। ପାଟକୁରାରେ କଂଗ୍ରେସ ମୂଳପୋଛ, ମାତ୍ର 1% ଭୋଟ ପାଇ ଉଡ଼ିଲା ଜୟନ୍ତ ମହାନ୍ତିଙ୍କ ଅମାନତ। 2014ରେ ମିଳିଥିଲା 42,138 ଖଣ୍ଡ ଭୋଟ, ଏଥର 2104 ଖଣ୍ଡ। ଲୋକସଭାରେ ଆସିଲା ସଂଶୋଧିତ ଅନ୍ତରାଜ୍ୟ ଜଳ ବିବାଦ ବିଲ୍। ଆଗତକୁ ବିଜେଡିର ବିରୋଧ। ସାଂସଦ ଭର୍ତ୍ତୃହରି ମହତାବ କହିଲେ, ଏ ପ୍ରସଙ୍ଗରେ ରାଜ୍ୟଗୁଡ଼ିକ ସହ ଆଲୋଚନା କରାଯାଇଛି କି? କାର୍ଯ୍ୟକାରୀ ହେଲେ ଦେଶରେ ଭିନ୍ନ ଭିନ୍ନ ଟ୍ରିବ୍ୟୁନାଲ ବଦଳରେ ରହିବ ଗୋଟିଏ ଟ୍ରିବ୍ୟୁନାଲ। ବେଲଜିୟମରେ ଜଣେ ଓଡ଼ିଆ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ। ଅତ୍ୟଧିକ ଡ୍ରଗ୍ସ ଯୋଗୁଁ ମୃତ୍ୟୁ ସନ୍ଦେହ। କଳିଙ୍ଗ ଟିଭି ଅନୁସନ୍ଧାନରେ ସୂଚନା, ମୃତକ ରାଜଧାନୀର ଜଣେ ଶିଳ୍ପପତିଙ୍କ ପୁଅ। ଭୁବନେଶ୍ୱର ରେଷ୍ଟୁରାଣ୍ଟରେ ଧଳା ଜହର କାରବାର ଅଭିଯୋଗ। ଲୋକସଭାରେ ତିନି ତଲାକ ବିଲ୍ ପାସ୍। ବିଲ୍ ସପକ୍ଷରେ 303, ବିପକ୍ଷରେ 82 ଭୋଟ। ବିଲ୍କୁ ବିଜେଡିର ସମର୍ଥନ। କଂଗ୍ରେସ, ଟିଏମସି ଓ ଏନ୍ଡିଏ ଅଂଶୀଦାର ଦଳ ଜେଡିୟୁର କକ୍ଷତ୍ୟାଗ। ଏପଟେ ଅଗଷ୍ଟ 7 ତାରିଖ ଯାଏ ବଢ଼ିଲା ସଂସଦର ବଜେଟ୍ ଅଧିବେଶନ। କ'ଣ ହେବ କର୍ଣ୍ଣାଟକର ରାଜନୈତିକ ଭାଗ୍ୟ? ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବେ କି ରାଜ୍ୟପାଳ? ସରକାର ଗଠନ ପାଇଁ ଦାବି ରଖିବାରେ ବିଳମ୍ବ କରୁଛି ବିଜେପି। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ନେଇ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ନଜର। ମଧ୍ୟପ୍ରଦେଶ ରାଜନୀତିରେ ହଲଚଲ। କମ୍ପ୍ୟୁଟର ବାବାଙ୍କ ଦାବି, କଂଗ୍ରେସ ସରକାରରେ ସାମିଲ ହେବାକୁ ପ୍ରସ୍ତୁତ ବିଜେପିର 4 ବିଧାୟକ। କମଲନାଥ ଇଚ୍ଛା କରିବା ମାତ୍ରେ ହାଜର କରିବେ କମ୍ପ୍ୟୁଟର ବାବା। ଏବଂ ବ୍ୟାଟ୍ ଛାଡ଼ି ବନ୍ଧୁକ ଧରିବେ କ୍ୟାପ୍ଟେନ୍ କୁଲ। ଆସନ୍ତା 31ରୁ ସେନା ସହ 15 ଦିନ ରହିବେ ଲେଫ୍ଟନାଣ୍ଟ ଜେନେରାଲ ମହେନ୍ଦ୍ର ସିଂ ଧୋନି। କାଶ୍ମୀର ଘାଟିରେ କରିବେ ପାଟ୍ରୋଲିଂ, ଜଗିବେ ଆଉଟପୋଷ୍ଟ।